ଏଠି ବି ବିରାଡ଼ି ଛୁଆ ଜନ୍ମ କରୁଛି।
କୋଉ ଦିନ?
କାଲି ରାତିର।
କେତୋଟା?
ତିନିଟା, ତିନିଟା।
ସେ କାହା ଖାଦ୍ୟ ଖାଉଥିଲେ?
ସବୁ ତମରି ଖାଦ୍ୟ ଖାଇକି ଜନ୍ମ କରୁଛନ୍ତି ଛୁଆ।
ଶଳା, ମୋରି ଖାଦ୍ୟ ଖାଇକି କାଲି ରାତିରେ କୁକୁର ଚାରିଟା ଛୁଆ କୁଟା ବୁଞ୍ଜି ପାଖର। ମୋରି ଖାଦ୍ୟ ଖାଇକି ବିରାଡ଼ି କାଲି ରାତିରେ ତିନିଟା ଛୁଆ। ତମେ କେତେ ବର୍ଷ ହେଲା ମତେ ବାହା ହେଲଣି?
16 ବର୍ଷ ହେଲା।
କାହା ଖାଦ୍ୟ ଖାଅ?
ହଁ। ଆଉ ତମକୁ ବାହା ହେଲି, ଗାଁ ଲୋକଙ୍କର ଖାଦ୍ୟ ଖାଇନା, ମୁଁ ବି ତମ ଖାଦ୍ୟ ଖାଇଛି।
ଶଳା, ମୋରି ଖାଦ୍ୟ ଖାଇକି ସେ ଦି ଜଣ ଯଦି ରାତିର କାଲି ଜନ୍ମ କଲେ, ତମେ ମୋରି ଖାଦ୍ୟ ଖାଉଥିଲ, କାଲି ରାତିରେ ଗୋଟେ ମାଙ୍କଡ଼ ଛୁଆ ଜନ୍ମ କରିପାରିଲନି?
ସେମିତିଆ କଥା କହିବନି, ଜାଣିଛ ନା, କାନ୍ଦିବି।
କାନ୍ଦିଲା।
ଆମର ପିଲା ଛୁଆ କଣ ହବ କହିଲ?
ପିଲା ଛୁଆ ଦରକାର ନାହିଁ।
ତମେ ଅଛ, ମୁଁ ଅଛି, ତମେ ତମର, ମୁଁ ତମର, ଆମର ପିଲା ଛୁଆ ଦରକାର ନାହିଁ।
ଆଚ୍ଛା ନଥିଲା ନା, ଗାଁ ସାହି ପଡ଼ିଶା ସମସ୍ତେ ଜାଣିଛନ୍ତି ଆମ ଦି ଜଣଙ୍କର ଝଗଡ଼ା ଦିନ ହଉଛି। ଆଜିଠାରୁ ଆଉ ଝଗଡ଼ା କରିବାନି।
ନା, କରିବାନି।
ପଡ଼ିଶା ଲୋକ ଆମକୁ କେତେ ଖରାପ ଭାବୁଛନ୍ତି। ଗୋଟେ କଥା ନଥିଲା, ସେ କଥାର ମୋର ମନା ନାହିଁ। ମୁଁ ସବୁଠାରୁ 16 ବର୍ଷ ହେଲା ବାହା ହେଲା ଭିତରେ ମୁଁ କୋଉଟାକୁ ବେଶୀ ଭଲ ପାଏ କହିଲ?
ତମେ ବେଶୀ ଭଲ ପାଅ ନାଚ ଗୀତକୁ।
ସତରେ ସେଟା ଜାଣିନେଲ। ଠିକ ଅଛି ନଥିଲା ମା, ନାଚ ଗୀତକୁ ଯଦି ଅତି ମୁଁ ଭଲ ପାଏ, ଆଜି ଗୋଟେ ଏମିତି ନାଚ ନାଚିଦେବ, ମୁଁ କଣ ମନେ କଣ ହେଇଯିବି।
ହଁ।
ନାଚ।
ନାଚିବି?
ହଁ।
ତମେ ସେ ଚେୟାର ଉପରେ ବସ ନା।
କୋଉଠି ବସିବି?
ଚେୟାର ଉପରେ ବସ।
ବସିବି?
ହଁ।
ଯାଅ।
ବସିଲ?
ହଁ, ବସିଛି।
ହଁ, ହାତ କଣ ବସ।
ତମେ ପରା କହିଲ ତମେ ସ୍ତ୍ରୀ, ମୁଁ ଗୋଟେ
ଗେରସ୍ତ।
ସ୍ୱାମୀ ସ୍ତ୍ରୀର ଏଇ ସମ୍ପର୍କ ରହେ, ତେଣୁ ତମେ କହିଲ ଚେୟାର ଉପରେ ବସତେ, ମୁଁ ବସିଛି।
ଚେୟାର ତଳେ ବସ।
ଆମ ଜୀବନ ସାରା ତ ତଳେ ହୋଇଛି ଆଉ।
ବାহ।
ଜଗା।
ହେଲା ନା?
ହଁ।
ହେ ଭଗବାନ!
ଭଗବାନ ତମ ବାଟର ଭାଇ ଗୋ।
ଏଇଭଳିଆ ମଣିଷକୁ ନେଇକି ମୁଁ କେମିତି ସଂସାର କରିବି?
କହିଲ ଚେୟାର ଉପରେ ବସତେ, ବସିନି ଗାଳି ଦେଲ। କହିଲ ତଳେ ବସତେ, ତଳେ ବସିନି ବିରକ୍ତି ହଉଛି। ଆଉ କୋଉଠି ବସିନି ଶାନ୍ତି ହବ କୁହ?
ଘରକୁ ତ ଚେୟାର ଆଣିବନି।
କାହିଁକି ଆଣିବି?
ଖାଲି ପଇସା ନେଇଯାଅ, ତକିଆ ତଳେ ନାଇବେ, ଗଦି ତଳେ ନାଇବେ, ଶୋଇପଡ।
ରାଜା ଘର ଚାକିରି କରିଛି, ମୋର ବସି
ଚେୟାର ଥିଲେ ସିନା ବସି ବସିକି ଥାଆନ୍ତ।
ହଁ।
ଉଠି ଆସ, ଉଠି ଆସ।
ଗଦି ତଳେ ପଇସା ରଖୁଛୁ ନା, ଆଜି ଯାଏ ରୋ।
ଏଇଠି ଛିଡା ହୁଅ।
ହଁ, ଛିଡ଼ା ହେଇଛି।
ଦେଖ, ମୁଁ ଚେୟାର ଯେମିତି ବସିବି ସେମିତି ଦେଖିବ, ସେମିତି ବସିବ।
ତମେ ବସା ଶିଖିଛ?
ହଁ, ମୁଁ ବସା ଶିଖିଛି।
ଇଏ ଶଳା ମାନତେ ହୋ ଭାଜା।
ଛିଡା ହୁଅ, ଦେଖ ମୁଁ ବସି
ହଁ, ବସ। ତମର ଆଉ ପରିବର୍ତ୍ତନ ହବାର ଅଛି?
ନା।
ଚେୟାର କେତେଟା ଖରା ଥିଲା?
ଚାରିଟା।
ତମେ ଯୋଉ ଗୋଟେ ଠେଙ୍ଗେଇକି ନଗେଇ ଦେଇକି, ଏଇଟା କଣ?
ଏଟା ମୋର ଗୋଟେ ଷ୍ଟାଇଲ।
ଶଳା, ମୋ ନଡା ଛପର ଘରକୁ ବାଁସ ନାହିଁ, ମତେ ଟାଲି ଆଣିକି ଦେଖ। ଏମିତି ସେମିତି ପଦେ ଗାଇ ଦିଅ।
ବସ। ବସିଲ ନା?
ଏମିତି ସେମିତି ପଦେ ଗାଇ ଦିଅ।
ବନୁଆ।
ମୋ ବର ଆସିବ।
ସେ ଏମିତି ସେମିତି ଗୀତ ଗାଅ।
ଏମିତି ରାତି।
ପଇସା କମେଇ ଦଉଛେ।
ତାଙ୍କ ଉଳାକୁ ଟିକେ ଝାଡା ଯାଆନ୍ତି। ମୁଁ ଅନ୍ଧ ନା, ମୁଁ ଅନ୍ଧ, ମୋ ଆଖି ଫୁଟି ହେଇଛି ନା?
କଣ ହେଲା?
ଏଟା ରାତି ନା ଦିନ?
ଏଟା ଦିନ।
କହୁଛ କେମିତି ଏମିତି ରାତି, ଏଟା ରାତି?
ମୁଁ ଗୀତ ଗାଇଲି ବା।
ସେ ଗୀତକୁ ଗୋଟେ ଗୁଇଠା ମାରିଦେଇକି ନଉଟେଇ ଦେଇଥାନ୍ତ ତ, ଗାଇଥାନ୍ତ ଏମିତି ଦିନ ଆମ ଘଇତା ମାଇପ ଦି ଜଣଙ୍କର ରହିବ ଚିହ୍ନ। ସେ କି ଗୀତ? ସ୍ୱାମୀ ସ୍ତ୍ରୀ ଗୀତ। ତମେ ଥିବ, ମୁଁ ଥିବି, ସେଇ ଗୀତ। ଇଏ ଦିନ ରାତି ଆମକୁ ପୁଷୁଛି ନା ପାଳୁଛି?
ନା।
ଆଉ ଫେର କହୁଛ? ସ୍ୱାମୀ ସ୍ତ୍ରୀ ଗୀତ।
ବସିଲ?
ସ୍ୱାମୀ ସ୍ତ୍ରୀ ଗୀତ।
ମୋ ବର ଆସିବ, ମୋ ବାହାଘର ହେବ।
ତୋ ଡାକୁଣି ଖିଆ ସ୍ୱାମୀ ବସି ଗିନି ମାରିବ। ବର ଆସିବ, ବାହାଘର ହବ, ମୁଁ ଶଳାଟା।
ମୋ ବର ପରା ତମେ ହେବ।
ସେଇଟାକୁ ଗାଇ ପାରିଥାନ୍ତନି ନା? ତମେ ମୋ ବର ହଇବ, ଆମ ବାହାଘର ହବ, ଆମ ବାହାଘର ହବ, ତମେ ବର ହଇବ। ଚଉଠି ରାତିରେ ମତେ ମତେ ମତେ
କଣ ଗେଲ?
ଗେଲ କରିବ। ସେ ଗୀତ ନୁହେଁ।
ଆଉ?
ସେ ଗୀତ ନୁହେଁ। ତମେ ପଦେ ଗାଇବ, ମୁଁ ପଦେ ଗାଇବି, ତମେ ଘଡ଼ିଏ ନାଚିବ, ମୁଁ ଘଡ଼ିଏ ନାଚିବି।
ହଁ।
ଉପର ପସ୍ତକୁ ବଙ୍ଗଳାର ମାଟିକୁ ଉଠେଇଦେବା, ଚିପ୍ସ ବାଲି ସିମେଣ୍ଟ ପକେଇ ଦେଇକି ପରିଷ୍କାର କରିଦେବା।
ହଁ।
ଆଁ? ଗା ଗା ଗା, ଏକ, ଦୁଇ, ତିନି।
ପିଲା ଜନ୍ମ କରିଛି ନଥିଲା ମା, ତା ଛୁଆଙ୍କୁ ଖାଇତେ ଦେବା ପାଇଁ ଆମ ଦି ଜଣଙ୍କ ଭିତରୁ ଜଣକୁ ଖାଇବ।
ନାଇଁ ନାଇଁ, ମତେ ନ ଖାଉ, ତମକୁ ଖାଇଦବ।
ମତେ ଖାଇଦେଲା ପରେ ତମେ କଣ କରିବ?
ମୁଁ ପଞ୍ଚାୟତ ଅଫିସକି ଯିବି।
ପଞ୍ଚାୟତକୁ ଯାଇକି
ଆରେ ବିଧବା ଭତ୍ତା ଆଣିବି।
ମୁଁ ମରିଯିବାଟା ଚାହିଁଛ ତମେ? ତମେ ବିଧବା ହେଇକି 500 ଟଙ୍କା ଆଣିବ?
ନା ନା।
ତମେ ମରିବନି କି ମୁଁ ମରିବନି। ହେଇ ଯେ ଗୋପାଳୁଣୀ ମାନେ ବସୁଛନ୍ତି ଆମ୍ବ ତୋଟାର, ସେଇଠି ଯାଇକି ବସି ପଡ଼ିବ। ମୁଁ ବାଘକୁ ମାରିକି ତମ ପାଖରେ ଯାଇକି ପହଞ୍ଚିଦେବି। ଯାଅ ଯାଅ ଯାଅ, ଆସିଯିବ। ତୁ ଶଳା ଇଏ ବଣର ବାଘ ଆନେ, ମୁଁ ଗୋପପୁରର ସିଂହ। ଆନି ଶଳା, ଆଣିବେ ତୋ ଅବସ୍ଥା ରଖିବି ନା ବେ। ମା, କିଆ ବୁଦାରୁ କିଏ ବାହାରୁଥିଲ ମା। ଏ ଆଣିବେ, ଆ ମୁଁ ଦେଖିମି। ଆ ଆ ଶଳା ଆବେ। ଏଠି ତ ଗଛ ପତ୍ର କିଛି ଥିଲାନି। ଯଦି ଗଛ ପତ୍ର ଚାଲେ ନା ନା, ଇଏ ଶଳା ଭାଲୁ। ଭାଲୁ ହେଇଥିଲେ ତ ତାକୁ ଦିନର ଜ୍ୱର ହେଇଥାନ୍ତା। ଇଏ ଭାଲୁ ନୁହେଁ, ଇଏ ଶଳା ବାଘ ନା। ବାଘ ହେଇଥିଲେ ମତେ ତ ଆମ୍ପୁଡ଼ିକି ନେଇ ସାରନ୍ତାନି। ମଣିଷ କି ର ର ବା, ମଣିଷ ହେଇଥିଲେ ତାର ତ ହାତ ଗୋଡ଼ ଥିବ। ଦେଖିବା ତ ହାତ ଅଛି ନା ବା? ହଁ ବେ, ଏଇ ବେ ହାତ ବେ। ୟା ହାତ କାହିଁକି ଗୋଟା ନଉ ହେଇଛି? ଓହୋ, ବଣର ପାଚିଲା ସପ୍ତ ଫେଣି ଫଳକୁ ଫଳି ଦେଇକି ହାତର ମାନେ ଇଏ ହାତ ତ ହେଇଥିବ। ଦେଖିବା ବା, କେଡ଼େ କେଡ଼େ ଆଙ୍ଗୁଳି, ବଡ଼ ବଡ଼ ନଖ, କିଏ ଶଳା ତୁ ବେ? ନା, ୟା ଦେହ ସାରା ଲୁମ ସାଲୁ ସାଲୁ। ଇଏ ତ ଆମ ହଗିର ନାନୀ ପୁଅ, 2 ମାସ ହେଲା ପାଗଳ ହେଇଥିଲା, ଏଇ ବଣର ବୁଲୁଥିଲା ସେଇ ନା ଇଏ। ହବେ ବଜାରୀ ତ ଭାଉଜ ଆସିଥିଲା, ଆ ଏର ହେଉଥିଲୁ, ସେ ତରସିକି ପଳେଇଗଲା। ବେ ଭାଇ ଡର ନା, ତତେ ମାରିବିନି ଲୋ ବା, ତୋର ପାଗଳ ହେଇଯାଇଛୁ ତୁ। ଇଏ ଭାରିଆନି, ମୁଁ ଆଗକୁ ବାହାରେ, ଆଗକୁ ବାହାରେ, ମୁଁ ତତେ।
ଆବେ, ୟାର କଣ ହେଲା? ମୁଁ କିଛି ବୁଝିପାରୁନି। ଏଇଠାରେ କଥାବାର୍ତ୍ତା କରୁଥିଲା, ମତେ ଦେଖି ୟାର କଣ ହେଇଗଲା? ହଇ ମାନବ, ମାନବ, କଥା କହ ମାନବ। ଆରେ କଥା କହ, କଥା କହ।
ସତରେ ୟାର କୁଆଡ଼େ ଗଲା? ମୁଁ କିଛି ବୁଝିପାରୁ। ଏଇଠାରେ କଥାବାର୍ତ୍ତା କରୁଥିଲା, ମତେ ଦେଖିବାର କୁଆଡ଼େ ଗଲା? ହଁ ମାନବ, କଥା କହ, ତତେ କିଛି ପଚାରିବାର ଅଛି। ଆରେ, ମୋ ପ୍ରଶ୍ନର ଉତ୍ତର ଦେଇଦେଲେ ତୁ ତୋ ବାଟରେ ଚାଲିଯିବୁ, ମୋ ବାଟରେ ଚାଲିଯିବି। ଆରେ କଥା କହ, କଥା କହ, କଥା କହ ମାନବ। ଓଇ ଓଇ, ମାନବ ଗଲା କୁଆଡ଼େ? ଓଇ ମାନବ, ମାନବ, ଓଇ ମାନବ, ଆବେ କହୁଛି, ଆବେ ରହ, ଆବେ ରହ, ଆବେ ରହ। ଏଇଟା କଣ ଏମିତି ମତେ ଚାହିଁଛି? ଏମିତି କଣ ହଉଛି? ସେଠାରେ ଛିଡା ହେଇଥିଲା, ମୋ ପାଖକୁ ପହଞ୍ଚିଲା କେମିତି? ମୋ ସେ କିଛି କାର୍ଯ୍ୟ କରୁନାହିଁ। ଆରେ ଇ ମାନବ ନାଇଁ ମାୟା, ମୁଁ କିଛି ବୁଝିପାରୁନାହିଁ। ଆରେ ସେ ବି ଛିଡା ହେଇଛି ନା? କେତେବେଳେ କୋଉଠି ପହଞ୍ଚି ଯାଉଛି ମାନବ? ହଁ, ତା ମାନେ ଅନେକ ସମୟ ହେଲା ମୋ ସହିତ ଖେଳ ଖେଳିଲୁ ଖେଳ। ଦେଖିବା ଯିବା ଯିବା ଏଥର ତୁ କେମିତି ମୋ ସହିତ ଖେଳ ଖେଳୁଛୁ ଖେଳ। ରସ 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 ରସ, ରାଜା କଂସଙ୍କର ସେନାପତି। ଏକଦମ ଚୋର। ଓଇ, ତୋ ଘର କୋଉଠି?
ବେ, ଇଏ ଶଳା ତ ମଣିଷଙ୍କ ଭଳିଆ କଥାବାର୍ତ୍ତା କରୁଛି, ମୁଁ ଡରିଗଲିଣି ବେ। ବା କଣ ପଚାରୁଥିଲେ?
ତୋ ଘର କୋଉଠି?
ଗାଁର।
ସେ ଗାଁର ନାମ କଣ?
ଆମ ଗାଁ।
ଆରେ, ତୁ ଯୋଉଠି ବସବାସ କରୁଛୁ?
ଘର ଭିତରେ।
ଆରେ, ଘର ଭିତରେ ସମସ୍ତେ ବସବାସ କରନ୍ତି।
ଜେଜେବାପା ଜେଜେମା ଧାନ ବିଲରେ ଶୋଇଛନ୍ତି, ଷଣ୍ଢ ଖାଉଛି।
ଆରେ, ତୁ ଯୋଉଠି ବସବାସ କରୁଥିବୁ, ସେଟା ଅନେକ ବାସ ଥିବ।
ଆଜ୍ଞା। ଅଛି।
ସେ ସ୍ଥାନ ନାମ କଣ?
ଗୋଟେ ବସ୍ତି।
ବସ୍ତି କଣ?
ଗୋଟେ ସାହି।
ସାହି କଣ?
ଗୋଟେ ପଡା।
ଆରେ, ପଡା କଣ?
ଅନେକ ଲୋକ, ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁର, ଶିଆଳ, ବୃକ୍ଷ, ତରୁଲତା ଥିବ, ତାକୁ ଗୋଟେ ବସ୍ତି ନହେଲେ ସାହି, ଗୋଟେ ପଡା ବୋଲି କୁହନ୍ତି।
ଆଉ ଆକୁ ସବୁ ମିଶି ସାରିଲା ପରେ?
ଅନେକ ବସ୍ତି, ଅନେକ ସାହି, ଅନେକ ପଡା ମିଶି ସାରିଲା ପରେ ଗୋଟେ ରାଜ୍ୟ ହୁଏ।
ତୋ ରାଜ୍ୟର ନାମ କଣ କି?
ଇଏ ଶଳା ରାଜାଙ୍କ ପାଖକୁ ଆଇଛି, ମୁଁ ଆକୁ ଯାହା ପାଟା କହିଲେଣି। ଆମ ରାଜ୍ୟ ପରା ଲୋ ଗୋପପୁର।
କଣ କହିଲୁ?
ଗୋପପୁର।
ଗୋପ।
ମାଲୋ ମା, ଇଏ ଡାକୁଣି ଖିଆ ମତେ ଆଜି ଛାଡ଼ିବ ନାହିଁ ଲୋ।
ମୋର।
ଇଏ ତ ଆଜି ମତେ ମାରି ତ ଦବ ବାଲୋ ବା।
ତୋ ନାଁଟା କଣ କିରେ?
ୟା ନା ଇଏର ମତେ ଦେଖାହଉଛି, ଆ ବାପ ମା କେନ ଦେଖାହଉଛି।
ତୋ ନାଁଟା କଣ କିରେ?
ଆଜ୍ଞା?
ତୋ ନାଁଟା କଣ କି?
ମୋ ବାପା ନା ହରିଆ, ତା ବାପା ନା ପୁରିଆ, ତା ବାପା ନା ଦିନା, ତା ବାପା ନା ସନା, ତା ବାପା ନା ମଙ୍ଗୁଳିଆ, ତା ବାପା ନା ବୁଦ୍ଧିଆ, ତା ବାପା ନା ଚମ୍ପା, ତା ବାପା।
ଆବେ ତୋ ନାଁଟା କଣ? ତୋ ନାଁଟା କଣ? ତୋ ନାଁଟା।
ଏଟା ଶଳା ଏଡ଼େ ଅଣ ନା ବା, ପ୍ରତ୍ୟେକ ଲୋକଙ୍କୁ ତାଙ୍କ ବାପ ନାଁ ଆଗରେ ପଚାରନ୍ତୁ, କାହା ନାଁ ପଚାର?
ଆବେ ତୋ ନାଁ ପଚାରୁଛି।
ମୁଁ କହିଲି ଯା ଲୋ ବା, ସେଟାକୁ ରଖିଦେ ଲୋ ବା। ଗୋଟେ ଥର ପିଟିଥିଲୁ, ମୋର ସର୍ବଜ୍ଞାନ ହେଇଯାଇଛି। ସେଟା କାଣା ନା ମୋ ସବୁ ମନରେ ପଡ଼ିଯିବ। ମୋ ନାଁ ନା
ହଁ।
ମୋ ନାଁ ମଧୁଆ।
କଣ କହିଲୁ?
ମଧୁଆ।
ମଧୁ।
ଏ ବା, ମତେ ଛାଡ଼ିଦେ, ମୋର ଗୋଟିଏ ଭାଜା ଲୋ ବା। ବା, ସେ ବିଧବା ହେନେ ପଞ୍ଚାୟତ ଲୋକ ଚିହ୍ନି ନେବେ ଲୋ ବା।
ମଧୁଆ।
ଆଜ୍ଞା।
ମଧୁରେ।
ଆଜ୍ଞା।
ଏ ମଧୁଆ।
ଆଜ୍ଞା, ଇଏ ଶଳା ଚିହ୍ନିଛି ମତେ ଆଗରୁ।
ଏଠାରେ କଣ କରୁଥିଲୁ କିରେ?
ବା, କଣ କରିବୁ ଲୋ, ଦୁଖିଲା ଘର ଲୋକ, ରାଜା ଘର ଚାକିରି କରିଥିଲି, ଗୋରୁ ଗାଈ ଚରଉଥିଲି।
ଗୋରୁ ଗାଈ ଚରଉଥିଲୁ? ଆଚ୍ଛା, ତୁ ଏକୁଟିଆ ଥିଲୁ ନା ତୋ ସାଥିରେ କିଏ ସବୁ ଥିଲେ?
ଶହ ଶହ ଗୋରୁ ଗାଈ ଏକା ସମ୍ଭାଳି ହବ ନା ଲୋ, ଗୋପାଳ ଛୁଆ ସମସ୍ତେ ମିଶିକି ଆମେ ଥିଲୁ।
ସମସ୍ତେ ଥିଲେ?
ହଁ।
ଆଚ୍ଛା, ସମସ୍ତଙ୍କୁ ଜାଣିଥିବ?
ଆଉ ସମସ୍ତଙ୍କୁ ନ ଜାଣିଲେ ଗୋରୁ ଗାଈ ଜଗିବ କେମିତି?
ସମସ୍ତଙ୍କ ନାମ ବି ଜାଣିଥିବ?
ହଁ, ସମସ୍ତଙ୍କ ନାଁ ଜାଣିଛି।
ଆଚ୍ଛା, କହିଲେ ଦେଖ, କିଏ କିଏ ସବୁ ଆସିଥିଲ?
ତାଙ୍କ ନାଁ କହିବି?
ହଁ।
ଇଏ ଶଳା ନ କହିନେ ପିଟିବ ଫେର। ବା, ଆମ ଇଏ କିଏ? ହଁ, ବାଇଆ, କୁରୁପା, ନିଧିଆ, ସନା, ଶନିପାତିଆ, ମାତନିଆ, କୁର୍ଚାଟିଆ, ଅଢ଼େଇ କିଲିଆ, କଚୁପିଟିଆ, ଷଣ୍ଡମୁଣ୍ଡିଆ, କୋଚଗାଣ୍ଡିଆ, ଟୋରଣ୍ଠା, ଘରଗଳା, ଦ୍ୱାତୁରୁ ଠାତୁରୁ, ବାବାଜୀ ସାମ୍ପଡ଼ା, ଆପଡ଼ା, ଟିମା, ଦିନା, ମୁଳିଆ, ଡଗର।
ରାଉରା, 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 ସିଏ ଆସିଥିଲା ନା?
ଏ ଯେ ବାଇଗଣ ବେପାରୀ ନା?
ନାଇଁ, ସେଇ।
ଏ ବା, ଆମର ଗୋଟେ କାନକୁ ଛୁଉଁ ଶୁଭୁନି, ଆଉ ଗୋଟେ କାନକୁ ଅଳପ ଶୁଭୁଛି। ଏଡ଼େ ଜୋରୁ ଗନ୍ଧ ହଉଛି, ତୁ ଶଳା ଗୋରୁ ଗାଈ ଖାଉଛୁ କି? ମଣିଷଙ୍କ ପାଖରେ ବସୁଛୁ କେମିତି?
ଆସିଥିଲା ନା, ଆସିଥିଲା ନା, ଆସିଥିଲା ନା?
ସେ ଶୁଖୁଆ ବେପାରୀ ନା?
ନାଇଁ।
ଏ ତୁ ତ ଅବିକଳ ଶୁଖୁଆ ଭଳିଆ ଗନ୍ଧ।
ନାଇଁ, ସେଇ ଆସିଥିଲା ନା?
ଏ ବାପା, ତୁ ଛଳନା କରିକି ମତେ କହନା, ତୁ ଯାହାକୁ ଖୋଜୁଛୁ ତା ନାଁ ନହେଲେ ତା ବାପ ନାଁ ଜାଣିଛୁ ନା?
ହଁ।
କହ।
ସିଏ ହଉଛି ତମ ସେଇ ଗୋପପୁର ନନ୍ଦ ରାଜାର ଟିକେ ପିଲାଟି।
ଗୋପପୁର। ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣେ ରେ ବୀର ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ରେ ବୀର ସେ ନନ୍ଦ ରାଜାର ଟିକି ପିଲାଟି, ଟିକି ପିଲା ବୋଲି କାହାକୁ କହୁଛୁ, ପଚାରିଲା ବକାର ମାଟି, କେଡ଼େ ଛନ୍ଦ ଜାଣେ ରେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ।
କଣ କରୁ ସମସ୍ତ ପିଲାଟି ବକାର ପାଟିକୁ ଚିରିଥିଲା।
ବୋକା ବାଟିକି ଏଡ଼େ ବଡ଼ଟେ ହେଲା ପରେ ଚିରିଥିଲା, କିନ୍ତୁ ଜନ୍ମ 3 ଦିନ କଣ କରିଛି ଜାଣିଛୁ?
ଆଉ କଣ କରିଥିଲା ସେ?
ଜନ୍ମ କାଳେ ହେଇ ତୁଡ଼ି ସାଳେ ପୁତନା ରାକ୍ଷସୀ ଧରିଲା କୋଳେ। ଜନ୍ମ କାଳେ ହେଇ ତୁଡ଼ି ସାଳେ ପୁତନା ରାକ୍ଷସୀ ଧରିଲା କୋଳେ। ସ୍ତନ ଭାଙ୍ଗି କ୍ଷୀର ଦିଆଇଲା ବେଳେ କ୍ଷୀର ସଜେ କଣ ଶୋଷୁଥିଲା ବି। କେଡ଼େ ଛନ୍ଦ ଜାଣେ କେଡ଼େ ଛନ୍ଦ ଜାଣେ ଲୋ।
ଦରକାର, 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 ମୋର ସେଇ କୃଷ୍ଣ ଦରକାର। କହିପାରିବ ସେଇ ନନ୍ଦରାଜା ଟିକି ପିଲାଟି ବର୍ତ୍ତମାନ କୋଉଠି ଅଛି ବୋଲି?
ବା, ତତେ କହିଦେନେ ତୁ ଚିହ୍ନି ପାରିବୁ ନା?
ନାଇଁ, ମୁଁ ତ କେବେ ଦେଖି ନାହିଁ।
ଆଉ ଦେଖିବୁ କେମିତି?
ତୁ ମତେ ଚିହ୍ନି ଦେଲେ ମୁଁ ଚିହ୍ନି ଯିବି।
ହଁ ବା, ମୁଁ ଚିହ୍ନେଇ ଦେବି, ମତେ ଛାଡ଼ିଦେବୁ ନା? ଏଇ, ବା, ଦେଖିବୁ ଆମ ଗୋପାଳ ଛୁଆ କାଳିଆ, କିନ୍ତୁ ତାଙ୍କ ଭିତରେ ତେଲିଆ କାଳିଆ, ଚିକଣ କାଳିଆ, ସେଇ କାଳିଆ କାନ୍ଧ। ତା ମସ୍ତକରେ ମୟୂର ଚନ୍ଦ୍ରିକା ଦେଖିବୁ। ବା, ତା କର୍ଣ୍ଣରେ କୁଣ୍ଡଳ, ଗଳାରେ ରୁଞ୍ଜମାଳ, ତା ହସ୍ତରେ ବାଜୁବା ଉଠି, ହସ୍ତରେ ମୋହନ ବଂଶୀ, କଟିରେ ମେଖଳା, ପାଦରେ ରୁଣୁ ଝୁଣୁ ନୁପୁରର ଶବ୍ଦ ବଜାଇ ବଜାଇ ଗଲେ ଗୋପାଙ୍ଗନା ଗୋପାଳ ବାଳକ ତା ପଛରେ ଗୁଡେଇକି ଯାଏ।
ହେଲେ ସେ କାହିଁ?
ଏଇଠି ଥିଲା ବା।
କାହିଁ ସେ?
ବା, ମତେ ଛାଡ଼ିଦବୁ ନା ଲୋ?
ଆରେ, ଉପହାର ଦେଇ ଛାଡ଼ିବି ତତେ।
ନା ବା, ମୋ ଭାର୍ଯ୍ୟା ଦରକାର ଲୋ ବା।
ହଁ।
ମୁଁ ତୋର ଉପହାର ନେବିନି ଲୋ।
କହ, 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 ସେ କୃଷ୍ଣ କାହିଁ କହ।
ଏଇଠି ଥିଲା।
ଆରେ, କାହିଁ କହୁନ?
ହେ ଠାକୁରେ, କୋଉଠି କୃଷ୍ଣ ଅଛି ଦେଖେଇଦେ, ମୋ ଭାର୍ଯ୍ୟା ମତେ ଚାହିଁଥିବ ଲୋ ମା।
କାହିଁ, କାହିଁ?
ଏଇଠି ଥିଲା।
ଆରେ, କାହିଁ ସେ?
ଏଇ କ୍ଷଣିକା ଠିକ ବେଳରେ ଦେଖାଦେବ ନା।
ହଁ?
ଏଇ ଯୋଉ ଦେଖାଯାଉଛି ନିଘଞ୍ଚ ଅରଣ୍ୟ, ନିଘଞ୍ଚ ଅରଣ୍ୟ ମଧ୍ୟ ଦେଶର ଗୋଟେ ପର୍ବତ। ପର୍ବତର ଶୀର୍ଷ ସ୍ଥାନରୁ ପାଦ ଦେଶ ପର୍ଯ୍ୟନ୍ତ କଥା ଗୁଡ଼ିକ ଲମ୍ବି ଲମ୍ବି ରହିଛି। ପ୍ରଥମ ବାବସ୍ଥାରେ ବସିଛନ୍ତି କଳା କୃଷ୍ଣ, ତା ତଳକୁ ବାଳସେନ, ତା ତଳକୁ ପିଙ୍କି, ତା ତଳକୁ ମଙ୍ଗିଳିଆ, ତା ତଳକୁ ଦିନା, ତା ତଳକୁ କୁରୁପା, ତା ତଳକୁ ସନା। ଡାକୁଣି ଖିଆ ଶ୍ୱଶୁର ମାଙ୍କଡ, ଆହୁରି ଉପରକୁ ଅନା।